ଗାଡ଼ି ନେ ଲାଗିଛେ ଝାଡ଼ଖଣ୍ଡ ରାଜ୍ୟର ନମ୍ବର ଆର୍ ସେହି ଗାଡ଼ି ନେ ଚାରିଟା ସିକ୍ରେଟ୍ ଚେମ୍ବର କରି କରି ବିହାର ରାଜ୍ୟର ଗଞ୍ଜେଇ ମାଫିଆ ମାନେ କରୁଥିଲେ ଗଞ୍ଜେଇ ଚୋରା ଚାଲାଣ। ହେଲେ ଗଞ୍ଜେଇ ମାଫିଆଙ୍କର ସିକ୍ରେଟ୍ ଚେମ୍ବର କରି କରି ଗଞ୍ଜେଇ ଚୋରା ଚାଲାଣ କରବାର୍ ଲାଗି ଯେନ୍ ଚାଲାକି କରୁଥିଲେ, ସେଟା ଫେଲ୍ ମାରିଛେ। ତାଙ୍କୁ ଧରିଛେ ଗୁଇନ୍ଦା ଅବକାରୀ ଅଫିସର ଗୋଟେ ଟିମ୍। ଇଥିର ସାଙ୍ଗେ ଶାସନ ପ୍ରଧାନପାଲି ପାଖେ କାର୍ ଭିତରୁ 25 କେଜି ଗଞ୍ଜେଇ ସାଙ୍ଗେ 2 ଜଣ ଅଭିଯୁକ୍ତଙ୍କୁ ବି ଗିରଫ କରାଯାଇଛି।
ଆଜି ଆମର ଗୋଟେ ଇଣ୍ଟେଲିଜେନ୍ସ ରିପୋର୍ଟକୁ ବେସ୍ କରିକି ଆଉ ଆମର ADC Rajendra Bothra ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର MV checking team ଶାସନ ଟୋଲଗେଟ୍ ପାଖରେ ଚେକିଂ କରୁଥିଲେ। ତାଙ୍କର ହେଲ୍ପ ନେଇକି ମୁଁ ଆଉ ଆମର ସବ୍ ଇନ୍ସପେକ୍ଟର ଅଲେଖ, ଆମେ 2 ଜଣ ମିଶିକି ଯାଇକି ଗୋଟେ ସସ୍ପିସିୟସ୍ ଭେହିକିଲ୍ ଡିଟେନ୍ କରିଥିଲୁ। ଗୋଟେ ମହିନ୍ଦ୍ରା ସସ୍ପିସିୟସ୍ ଭେହିକିଲ୍ ହେଉଛି ଆପଣଙ୍କର ମହିନ୍ଦ୍ରା ସ୍କର୍ପିଓ, ଯାହାର ରେଜିଷ୍ଟ୍ରେସନ୍ ନମ୍ବର JH 01 AB 9151। ସେ ଗାଡ଼ିକୁ ଆମେ ସର୍ଚ୍ଚ କରିଥିଲୁ। ସର୍ଚ୍ଚ କଲାରୁ ସେ ଗାଡ଼ିରୁ 25 କିଲୋ ଗଞ୍ଜେଇ ବାହାରିଥିଲା। ଆଉ ସେ ଗାଡ଼ିରେ 2ଟା ଲୋକ ଥିଲେ, ଆମେ ତାଙ୍କୁ ଆରେଷ୍ଟ ବି କରିଛୁ। ସେ ଲୋକ ହେଉଛନ୍ତି ଜଣେ ସନ୍ତୋଷ କୁମାର, ତା ଘର ହେଉଛି ଔରଙ୍ଗାବାଦ ଡିଷ୍ଟ୍ରିକ୍ଟ, ବିହାର। ଆଉ ଜଣେ ଅଛି ଅଶୋକ ସିଂ, ତା ଘର ବି ଔରଙ୍ଗାବାଦ, ବିହାର ଡିଷ୍ଟ୍ରିକ୍ଟ। ଗାଡ଼ି ସହିତ ଆନୁମାନିକ ମୂଲ୍ୟ କହିବାକୁ ଗଲେ 12,50,000 ହେବ। ପ୍ରାଇମେରୀ ଇନଭେଷ୍ଟିଗେସନରୁ ଯାହା ଆମର ଜଣାପଡ଼ୁଛି, ସେମାନେ ବୌଦ୍ଧରୁ ତାଙ୍କର ଯାହା ଅଛି ତାଙ୍କର ଡେଷ୍ଟିନେସନ୍, ଯାହାକୁ ବର୍ତ୍ତମାନ ସୁଦ୍ଧା ତ ରିଭିଲ୍ କରିନାହାନ୍ତି, ବଟ୍ ସେମାନେ ବିହାରର ଲୋକ। ବଟ୍ ଯାହା ଜଣାପଡ଼ୁଛି ରାଞ୍ଚି ନେଇକି ଯାଉଥିଲେ।
ସିକ୍ରେଟ୍ ଚେମ୍ବର।
ସିକ୍ରେଟ୍ ଚାମ୍ବର ଧରିକି ସେମାନେ ନେଇକି ଯାଉଥିଲେ। ତ ଯେତେବେଳେ ଆମେ ଗାଡ଼ିକୁ ଡିଟେନ୍ କରିଥିଲୁ, ଗାଡ଼ିରେ ଚାରିଟା ସିକ୍ରେଟ୍ ଚାମ୍ବର ଥିଲା। ସେମାନେ ଗୋଟେ ମାନୁପୁଲେଟ୍ କରି କରିଛନ୍ତି। ସେ ସିକ୍ରେଟ୍ ଚାମ୍ବର ଗୁଡ଼ାରୁ ରିକଭରି ହେଇଥିଲା।
ସୂଚନା ହିସାବେ ସୋନପୁର ଜିଲ୍ଲାନୁ ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚିକେ ବିହାର ରାଜ୍ୟର ଅଶୋକ ସିଂ ଆର୍ ସନ୍ତୋଷ କୁମାର ନାନେ 2 ଜଣ ଗଞ୍ଜେଇ ମାଫିଆ ଗୋଟେ କାର୍ ନେ ଗଞ୍ଜେଇ ଚୋରା ଚାଲାଣ ବେଲକେ ପ୍ରଧାନପାଲିନେ ଗୁଇନ୍ଦା ଅବକାରୀ ଅଫିସର ଗୋଟେ ଟିମ୍ କାର୍ ଭିତରୁ 25 କେଜି ଗଞ୍ଜେଇ ଜବତ କରବାର ସାଙ୍ଗେ ଅଭିଯୁକ୍ତଙ୍କୁ ଗିରଫ କରିଛେ। ସିଆଡ଼େ ଜବତ କାର୍ ସାଙ୍ଗେ ଗଞ୍ଜେଇର ଆନୁମାନିକ ଯାହା ଦାମ 12,50,000 ଟଙ୍କା ହେବା ବୋଲିକରି ଅବକାରୀ ଅଫିସର ଇନ୍ସପେକ୍ଟର ସୂଚନା ଦେଇଛନ୍। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କ ରିପୋର୍ଟ।